ଜନତାଙ୍କ ସୁଖ ଦୁଃଖରେ ସାଥୀ ହେବା ଜଣେ ଜନପ୍ରତିନିଧିଙ୍କ କର୍ତ୍ତବ୍ୟ। ଲୋକଙ୍କ ଅସୁବିଧା ସମୟରେ ଛିଡ଼ା ହୋଇ ସମସ୍ୟାର ସମାଧାନ କରିବା ଜନପ୍ରତିନିଧିଙ୍କ କାମ। ଯଦି ଏଭଳି ହୁଏ, ତେବେ ସାଧାରଣ ଜନତାର ଦୁଃଖ ରହିବନି। ସମସ୍ୟା ହେଲେ ସମାଧାନର ବାଟ ଫିଟିଯିବ। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଆସାମରେ। ଦଳମତ ନିର୍ବିଶେଷରେ ସବୁ ଦଳର ବିଧାୟକ ଗୋଟିଏ ମାସର ଦରମା ବନ୍ୟା ପ୍ରପୀଡ଼ିତଙ୍କ ଲାଗି ଦେବାକୁ ସ୍ଥିର କରିଛନ୍ତି। ଏହି ଟଙ୍କାରେ ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ୍ ସାମଗ୍ରୀ ଯୋଗାଇ ଦିଆଯିବ। ଆସାମରେ ଭୟଙ୍କର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଧାୟକ ସେମାନଙ୍କର ଗୋଟିଏ ମାସର ଦରମା ବନ୍ୟା ରିଲିଫ୍ ଫଣ୍ଡକୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଉପର ଆସାମର ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଲୋକଙ୍କୁ ସହାୟତା କରିବା ପାଇଁ ଆସାମ ବିଧାନସଭା ବଜେଟ୍ ଅଧିବେଶନ ସମୟରେ ଏହି ମିଳିତ ନିଷ୍ପତ୍ତି ନିଆଯାଇଛି। ଶିବସାଗର, ଚରାଇଦେଓ, ଜୋରହାଟ ଏବଂ ଗୋଲାଘାଟ ଜିଲ୍ଲାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇଦେବା ଏବଂ ସେମାନଙ୍କ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଶାସକ ଓ ବିରୋଧୀ ଦଳର ସମସ୍ତ ବିଧାୟକ ଏକମତ ହୋଇ ନିଜ ଦରମା ଦାନ କରିବେ। ବିଜେପି ବିଧାୟକ ପୁଲକ ଗୋହାଇଁ କହିଛନ୍ତି କି ଉପର ଆସାମର ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଏ ବିପଦ ସମୟରେ ପ୍ରଭାବିତ ଲୋକଙ୍କ ପାଖରେ ଛିଡ଼ା ହେବା ପ୍ରତ୍ୟେକ ନାଗରିକ ଓ ଜନପ୍ରତିନିଧିଙ୍କର କର୍ତ୍ତବ୍ୟ। ଏହି କଠିନ ସମୟରେ ସେମାନଙ୍କ ଜରୁରୀ ଆବଶ୍ୟକତା ପୂରଣ ପାଇଁ ଆମେ ସମସ୍ତେ ମିଳିମିଶି ପଦକ୍ଷେପ ନେଇଛୁ। ତେବେ କଂଗ୍ରେସ ବିଧାୟକ ନୁରୁଲ ଇସଲାମ କହିଛନ୍ତି, ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏପରି ନିଷ୍ପତ୍ତି ଆହୁରି ପୂର୍ବରୁ ନିଆଯିବା ଉଚିତ ଥିଲା। ବନ୍ୟା ପ୍ରଭାବିତ ଲୋକମାନେ ବହୁତ କଷ୍ଟକର ପରିସ୍ଥିତି ଦେଇ ଗତି କରୁଛନ୍ତି। ସେମାନଙ୍କ ପାଇଁ ବଡ଼ ଧରଣର ଆର୍ଥିକ ସହାୟତା ଆବଶ୍ୟକ। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ଏ ସ୍ଥିତିକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ଏକ ବଡ଼ ରିଲିଫ୍ ପ୍ୟାକେଜ ଘୋଷଣା କରିବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।